ଫ୍ରେଣ୍ଡ, ଯେବେଠୁ ବାବା ରାମଦେବ ପତଞ୍ଜଳି ସିମ୍ ଲଞ୍ଚ କରିଛନ୍ତି, ଆପଣ ତା ବିଷୟରେ ଜାଣିକି ବହୁତ ଖୁସି ହେଇଥିବେ। କିନ୍ତୁ ଜିଓ ପରେ ଏବେ ପତଞ୍ଜଳିର ନମ୍ବର ଆସିଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେତେବେଳେ ପତଞ୍ଜଳି ଅପଲୋଡ଼ କରିଥିଲି ଏବେ କିଛି ଦିନ ତଳେ, ତ ମୁଁ ଆପଣଙ୍କୁ କହିଥିଲି ଯଦି ପତଞ୍ଜଳିର କିଛି ଅପଡ଼େଟ୍ ଆସୁଛି ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓ ଅପଲୋଡ଼ କରିବି। ଆଣ୍ଡ ସେକେଣ୍ଡ କଥା ହେଉଛି, ବହୁତ କମେଣ୍ଟ ଆସୁଛି ପତଞ୍ଜଳି ସିମ୍ କେମିତି ନେବା, କେବେ ମିଳିବ, କାହାକୁ ମିଳିବ। ତ ୟା ବିଷୟରେ ହିଁ ମୁଁ ଆଜି ଭିଡ଼ିଓ କରିଛି କି ଆପଣ କେମିତି ପତଞ୍ଜଳି ସିମ୍ ନେଇପାରିବେ। ହଁ ଫ୍ରେଣ୍ଡ, ପତଞ୍ଜଳି ସିମ୍ ଏବେ ମାର୍କେଟକୁ ଆସିଯାଇଛି। କେତେ ଦିନ ଯାଏଁ ଭ୍ୟାଲିଡ଼ିଟି ମିଳିବ, କେତେ ଟଙ୍କା ପ୍ଲାନ୍ରେ, ବା ପତଞ୍ଜଳି ସିମ୍କୁ ଆପଣ କେଉଁଠୁ ନେବେ, କେଉଁ କେଉଁମାନଙ୍କୁ ମିଳିବ, ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ମିଳିଯିବ। ତ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ରେକ୍ସ ଓଡ଼ିଆ। ପତଞ୍ଜଳି ତା'ର ନୂଆ ତିନିଟା ପ୍ଲାନ୍ ଲଞ୍ଚ କରିଛି। ଆପଣ ସିମ୍ ନେଲା ପରେ ଆପଣଙ୍କୁ ଏ ପ୍ଲାନ୍ ଗୁଡ଼ିକ ମିଳିବ। କିନ୍ତୁ ଫ୍ରେଣ୍ଡ, ଜିଓ ଠାରୁ ବି ବହୁତ ଶସ୍ତାରେ ପତଞ୍ଜଳି ତା'ର ତିନିଟା ଯାକ ପ୍ଲାନ୍ ଲଞ୍ଚ କରିଛି। ତ ସବୁଠୁ ଫାର୍ଷ୍ଟ ହେଉଛି ଫ୍ରେଣ୍ଡ, ଆପଣଙ୍କୁ ଏଠି ଡିଟେଲ୍ସରେ ମୁଁ ଦେଇଦେବି, ଆପଣ ଟୋଟାଲ୍ ତା'ର ଡିଟେଲ୍ସ ପଢ଼ିପାରିବେ। କିନ୍ତୁ ସବୁଠୁ ଫାର୍ଷ୍ଟ ଏବଂ ଶସ୍ତା ପ୍ଲାନ୍ ହେଉଛି 144ରେ ଆପଣଙ୍କୁ 30 ଡେଜ୍ ଭ୍ୟାଲିଡ଼ିଟି ସହିତ ଆପଣଙ୍କୁ ପର୍ ଡେ 2 GB data ଏବଂ 100 SMS ମିଳିବ। ସେକେଣ୍ଡ ହେଉଛି ଫ୍ରେଣ୍ଡ, ଆପଣଙ୍କୁ ଟୋଟାଲ୍ ଆପଣ ଇଣ୍ଡିଆରେ ଯେକୌଣସି ଜାଗାରେ ବି ଇନକମିଂ, ଆଉଟଗୋଇଂ ବା ରୋମିଂ କଲ୍ ଆପଣଙ୍କୁ ଫ୍ରି ମିଳିବ। କଥା ହେଉଛି ଫ୍ରେଣ୍ଡ, ଆପଣ ସିମ୍ ପାଇବେ କେଉଁଠୁ? ଫ୍ରେଣ୍ଡ, ଇଏ ସିମ୍ ନେବାକୁ ହେଲେ ଆପଣଙ୍କୁ ସବୁଠୁ ପ୍ରଥମେ ଯିବାକୁ ପଡ଼ିବ ଆପଣଙ୍କର ନିୟର ବାଇରେ ଯଦି କୌଣସି ବି ବିଏସ୍ଏନ୍ଏଲ୍ର ସେଣ୍ଟର ଅଛି ବା ବିଏସ୍ଏନ୍ଏଲ୍ର ଅଫିସ୍ ଅଛି, ଆପଣଙ୍କୁ ସେଠୁକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ନେବାକୁ ପଡ଼ିବ ସ୍ୱଦେଶୀ ସମୃଦ୍ଧି କାର୍ଡ଼। ସ୍ୱଦେଶୀ ସମୃଦ୍ଧି କାର୍ଡ଼ ମାନେ ଫ୍ରେଣ୍ଡ, ଆପଣଙ୍କୁ ଏସ୍ଏସ୍ସିର ଗୋଟେ କାର୍ଡ଼ ନେବାକୁ ପଡ଼ିବ। ସେ କାର୍ଡ଼ର ଡିଟେଲ୍ସ ବିଷୟରେ ଆପଣ ନିଶ୍ଚିନ୍ତ ଜାଣିନିଅନ୍ତୁ। ଫ୍ରେଣ୍ଡ, ଏଇ କାର୍ଡ଼ଟି ହେଉଛି ଗୋଟେ ଯେମିତିକି ଆପଣ ନର୍ମାଲି କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼ ହେଉ, ଆପଣ ଯେମିତି ୟୁଜ୍ କରୁଛନ୍ତି, ସେଇ ଟାଇପ୍ର ଗୋଟେ ଏସ୍ଏସ୍ସି କାର୍ଡ଼ ଆପଣଙ୍କୁ ପତଞ୍ଜଳି ହେଉ ବା ଆପଣଙ୍କ ବିଏସ୍ଏନ୍ଏଲ୍ ନିୟର ବାଇ କୌଣସି ଅଫିସରେ ଯାଇକି ଏଇ କାର୍ଡ଼ଟି ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ମାନେ କାର୍ଡ଼ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି, କିନ୍ତୁ ଆପଣ ଯେତେବେଳେ କାର୍ଡ଼ଟି ନେବେ ସେଥିରେ ଆପଣଙ୍କୁ କିଛି ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆପଣ ଏଇ କାର୍ଡ଼ଟି ନେବାକୁ ଯିବେ ତେବେ ଆପଣଙ୍କୁ ଏ କାର୍ଡ଼ ବିଲକୁଲ ବି ମାଗଣାରେ ମିଳିବ। ତ ଏଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ପ୍ରତିବର୍ଷ 20 ଟଙ୍କା ଏଥିରେ ଦେବାକୁ ପଡ଼ିବ। ଯେମିତିକି ଆପଣ ବିଏସ୍ଏନ୍ଏଲ୍ ସିମ୍ ଯଦି ଆପଣ ୟୁଜ୍ କରୁଥିବେ, ଜାଣୁଥିବେ ଆପଣଙ୍କ ଭ୍ୟାଲିଡ଼ିଟି ଥାଏ ବିଏସ୍ଏନ୍ଏଲ୍ ସିମ୍ର, ତେବେ ଯଦି ଆପଣ ତା'ର ଭ୍ୟାଲିଡ଼ିଟି ସରିଯାଉଛି ତେବେ ଆପଣ ସିମ୍କୁ ୟୁଜ୍ କରିପାରିବେନି, ସେଇ ପ୍ରକାର। ତ ଯଦି ଆପଣ କାର୍ଡ଼ଟି ନେଉଛନ୍ତି ତେବେ ଆପଣଙ୍କୁ ପ୍ରତିବର୍ଷ ଏଥିରେ 20 ଟଙ୍କା ଏ କାର୍ଡ଼ ପାଇଁ ଦେବାକୁ ପଡ଼ିବ। ଆଣ୍ଡ ସେକେଣ୍ଡ କଥା ହେଉଛି ଫ୍ରେଣ୍ଡ, ଆପଣଙ୍କୁ ଏଇ କାର୍ଡ଼ରେ 500 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ଏବଂ ଫ୍ରେଣ୍ଡ, ଆପଣ ଯେତେବେଳେ କାର୍ଡ଼ଟି ନେବେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ ଶୁଣିକି କି ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ କାର୍ଡ଼ ନେବାକୁ ଯିବେ ତେବେ ଆପଣ ଯଦି ତାଙ୍କୁ 1000 ଟଙ୍କା ଦେଉଛନ୍ତି, ସେ 1000 ଟଙ୍କା ଆପଣଙ୍କ କାର୍ଡ଼ରେ ହିଁ ରହିବ, କିନ୍ତୁ ସେ କାର୍ଡ଼ଟି ଆପଣଙ୍କୁ ମାଗଣାରେ ମିଳିବ। ଯେମିତିକି ଆପଣ ଜିଓ ସିମ୍ ଯଦି ଏବେ ନେଉଛନ୍ତି ତେବେ ସେଥିରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ୁଛି ଯେକୌଣସି ପ୍ୟାକ୍ ହଉ, ତାପରେ ଆପଣ 99ରେ ଗୋଟେ ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି, କିନ୍ତୁ ସିମ୍ଟି ମାଗଣାରେ ରହୁଛି। ସେଇ ପ୍ରକାର ଯଦି ଆପଣ ଏଇ କାର୍ଡ଼ଟି ନେବେ ତେବେ ଆପଣଙ୍କୁ 1000 ଟଙ୍କା ଆପଣଙ୍କ ମାନେ ମିନିମମ୍ ବାଲାନ୍ସ 500 ରହିବ, ପ୍ରତିବର୍ଷ 20 ରୁପିଜ୍ ଦେବେ, କିନ୍ତୁ ଆପଣଙ୍କ 1000 ଟଙ୍କା ଦେଇକି ସେ କାର୍ଡ଼ଟି ଆପଣଙ୍କୁ ନେବାକୁ ପଡ଼ିବ। ତ ସେଇ କାର୍ଡ଼ଟି ମିଳିଲା ପରେ ଆପଣ ଯାହା ବି ସପିଂ କରିବେ ପତଞ୍ଜଳିର 50% ଆପଣଙ୍କୁ କ୍ୟାସବ୍ୟାକ୍। ସେକେଣ୍ଡ ହେଉଛି ଆପଣ ଏହି କାର୍ଡ଼ ଥ୍ରୁରେ ସିମ୍ ନେଇପାରିବେ, ଇମ୍ପୋର୍ଟାଣ୍ଟ କଥା। ତ ଫ୍ରେଣ୍ଡ, ଯେମିତି ଆପଣ ଗୋଟେ ଥର ଏଇ କାର୍ଡ଼ଟି ନେଇ ନେଉଛନ୍ତି ତ ଆପଣଙ୍କୁ ଏଇ କାର୍ଡ଼ ଥ୍ରୁରେ ସିମ୍ଟି ବି ମିଳିଯିବ। ଆପଣଙ୍କୁ ସେଇ କାର୍ଡ଼ ଥ୍ରୁରେ ବାଲାନ୍ସ କଟିକି ଆପଣଙ୍କର ଫୋନ୍ରେ ସିମ୍ରେ ରିଚାର୍ଜ ମଧ୍ୟ ହେଇଯିବ। ସେକେଣ୍ଡ ହେଉଛି ଫ୍ରେଣ୍ଡ, ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସ ସହିତ ଆପଣଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ମିଳିବ, ଯେଉଁଟାକି 5 ଲାଖ୍ରୁ 2.5 ଲାଖ ମିଳିବ, ଯେଉଁଟାକି 2.5 ଲକ୍ଷ। ଆଣ୍ଡ ସେକେଣ୍ଡ ହେଉଛି ଆପଣ ଏଇ କାର୍ଡ଼ ଥ୍ରୁରେ ବହୁତ କିଛି ପ୍ରଫିଟ୍ ଅଛି, କିନ୍ତୁ ଆପଣ ଟାଇମ୍ ହିସାବରେ ଜାଣିପାରିବେ। ତ ଯଦି ଫ୍ରେଣ୍ଡ ଆପଣ ନେବାକୁ ଚାହୁଁଛନ୍ତି, ବିଏସ୍ଏନ୍ଏଲ୍ ଆଉଟଲେଟ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସେଠୁ ଆପଣଙ୍କୁ ୟା ବିଷୟରେ ଆହୁରି କିଛି ଡିଟେଲ୍ସ ମିଳିଯିବ। ଯୋଡ଼ି ହେଇନାହାନ୍ତି ତ ଜଲ୍ଦି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ର ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ଯାହା ବି ନ୍ୟୁ ଭିଡ଼ିଓ ଆସିବ ଆପଣମାନଙ୍କୁ ତା'ର ଅପଡ଼େଟ୍ ମିଳିଯିବ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.